ପଞ୍ଚାୟତ ନିର୍ବାଚନ ନାମାଙ୍କନ ପତ୍ର ଦାଖଲ ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ରୋଚକ ଘଟଣା ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ବ୍ଲକ ଅଧୀନ ଧୁମାତ ପଞ୍ଚାୟତରେ ଦୁଇ ସଉତୁଣୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ଅନ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କ ସମେତ ସସ୍ମିତା ମଲ୍ଲିକ ଓ କମଳା ମଲ୍ଲିକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅଞ୍ଚଳରେ ଆଲୋଚ୍ୟ ବିଷୟ ହେଉଛି ସସ୍ମିତା ଓ କମଳା ସମ୍ପର୍କରେ ସଉତୁଣୀ। ମିଳିଥିବା ସୂଚନା ଅନୁସାରେ ଧୁମାତ ପଞ୍ଚାୟତର ଅକ୍ଷୟ ମଲ୍ଲିକଙ୍କ ସହ ପ୍ରଥମେ ସସ୍ମିତାଙ୍କର ବିବାହ ହୋଇଥିଲା। କିଛି ବର୍ଷ ପରେ ସେମାନଙ୍କ ସମ୍ପର୍କରେ ସୃଷ୍ଟି ହୋଇଥିଲା ଫାଟ। ଛାଡ଼ପତ୍ର ପାଇଁ କୋର୍ଟକୁ ମାମଲା ଯିବା ପରେ ସେମାନେ ପରସ୍ପରଠାରୁ ଦୂରେଇ ଯାଇଥିଲେ। ସସ୍ମିତା ପୃଥକ ହୋଇଯିବା ପରେ କମଳା ମଲ୍ଲିକ ନାମ୍ନୀ ଯୁବତୀକୁ ବିବାହ କରିଥିଲେ ଅକ୍ଷୟ। ଏବେ ସସ୍ମିତା ଆଶାକର୍ମୀ ଭାବେ କାମ କରି ଗୁଜୁରାଣ ମେଣ୍ଟାଉଛନ୍ତି। ପଞ୍ଚାୟତର ସରପଞ୍ଚ ପଦ ଚଳିତ ଥର ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ ଥିଲା। ତେଣୁ ସେ ଅଞ୍ଚଳବାସୀଙ୍କ ବିକାଶ ପାଇଁ ନିର୍ବାଚନ ଲଢ଼ିବାକୁ ମନସ୍ଥ କରିଥିଲେ। ଆଉ ଏଥିପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେବା ପରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏଣେ କମଳା ମଧ୍ୟ ସ୍ୱାମୀଙ୍କ ପ୍ରେରଣା ଓ ଗ୍ରାମବାସୀଙ୍କ ଆଗ୍ରହ ଯୋଗୁଁ ନିର୍ବାଚନରେ ଭାଗ ନେଇଥିବା କହିଛନ୍ତି। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।